ପ୍ରଧାନମନ୍ତ୍ରୀଙ୍କ ପାଖରେ ଏସବୁ ଜିନିଷ ପହଞ୍ଚି ପାରୁନାହିଁ। ଓଡ଼ିଶାର ନ୍ୟୁଜ୍ରେ ବୋଧେ ଏ ମା ମାନଙ୍କର ବିକଳ ଚିତ୍କାର ପହଞ୍ଚି ପାରୁନାହିଁ। ଆମର ଶବକୁ ନେଇକି ବୋଧେ ସରକାର ରାଜନୀତି କରିବେ। ଏଇ ମା ମାନେ ମରିଗଲା ପରେ ପରିବାରକୁ 20 ଲକ୍ଷ ଟଙ୍କା ଦେଇ ସରକାର ବାହାବା ନେବେ ନା ରାଜନୀତି କରିବେ?
ତମେ ଯଦି ସାହାଯ୍ୟ ନ କରିବ, ଆମେ ତମକୁ ବାହାର କରିଦେବୁ, ଛଟେଇ କରିଦେବୁ, ତମ ରାସନ କଟିଯିବ, ତମ ଯୋଉ ସୁଭଦ୍ରା କଟିଯିବ।
ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାରଙ୍କ ତରଫରୁ ସ୍ୱୟଂ ସହାୟକ ଗୋଷ୍ଠୀ ଗଢ଼ାଯାଇଥିଲା। ସେତେବେଳର ବିଜେଡି ସରକାର ଏବଂ ବର୍ତ୍ତମାନର ବିଜେପି ସରକାରଙ୍କ ସମସ୍ତ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବାରେ ଏହି ମହିଳା ଗୋଷ୍ଠୀ ପ୍ରମୁଖ ଭୂମିକା ଗ୍ରହଣ କରିଆସୁଛନ୍ତି। ସ୍ୱୟଂ ସହାୟକ ମହିଳାମାନଙ୍କୁ ସଂଗଠିତ କରିବା ପାଇଁ ଆଞ୍ଚଳିକ, ପଞ୍ଚାୟତ, କ୍ଲଷ୍ଟର, ବ୍ଲକ ଓ ଜିଲ୍ଲା ଇତ୍ୟାଦି ସ୍ତରୀୟ ମହାସଂଘ ଗଠନ ହୋଇଛି। ପ୍ରତ୍ୟେକ ସ୍ତରରେ ସଭାପତି, ସମ୍ପାଦକ ଇତ୍ୟାଦି କର୍ମକର୍ତ୍ତା ରହିଛନ୍ତି। ବର୍ତ୍ତମାନ ସରକାର ଏହି ମହାସଂଘ ଗୁଡ଼ିକର ପୁନଃ ଗଠନ ପାଇଁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ନୂତନ ମହାସଂଘରେ ପୂର୍ବତନ ସଭାପତି, ସମ୍ପାଦକ ଇତ୍ୟାଦି ପଦବୀରେ ଥିବା ମହିଳାମାନେ ଆଉଥରେ ସଭାପତି, ସମ୍ପାଦକ ଇତ୍ୟାଦି ହୋଇପାରିବେ ନାହିଁ କିମ୍ବା ଏହି ପଦବୀ ପାଇଁ ନାମାଙ୍କନ ଭରିପାରିବେ ନାହିଁ। ସରକାରଙ୍କ ଏହି ନିୟମ ମହାସଂଘ କର୍ମକର୍ତ୍ତାମାନଙ୍କ ମନରେ ଗଭୀର ଆଘାତ ଦେଇଛି। ଏହି ନିୟମ ପରିବର୍ତ୍ତନ ପାଇଁ ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ଅଞ୍ଚଳରେ ଥିବା ମହାସଂଘର କର୍ମକର୍ତ୍ତାମାନେ ଅଦାଲତର ଆଶ୍ରୟ ନେଇଛନ୍ତି ଏବଂ ଆକୁଳ ଚିତ୍କାର କରିବା ସହ ସରକାରଙ୍କୁ ଗୁହାରି କରିଛନ୍ତି। ପୁଷ୍ପାଞ୍ଜଳି ଜେନା, ମିନତୀ ପ୍ରଧାନ ଇତ୍ୟାଦି ଜଟଣୀ ଅଞ୍ଚଳର ମହାସଂଘ କର୍ମକର୍ତ୍ତାମାନେ ଏ ବାବଦରେ ଜଟଣୀ ବ୍ଲକ ବିଡିଓଙ୍କୁ ଲିଖିତ ଭାବରେ ଜଣାଇଛନ୍ତି। ଜଟଣୀରୁ ପ୍ରଦୀପ୍ତ କୁମାର ମାର୍ଥାଙ୍କ ରିପୋର୍ଟ।
ପୁଷ୍ପାଞ୍ଜଳି ଜେନା, ମଦନପୁର ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ, ଆମର ଜିପିଏଲ୍ଏଫ୍ର ବ୍ଲକର ପ୍ରେସିଡେଣ୍ଟ।
ଆପଣଙ୍କର ଏଇ ଯେଉଁ ଜିପିଏଲ୍ ରିଷ୍ଟ୍ରକ୍ଚର ବାବଦରେ ଆପଣ କ'ଣ କହିବେ?
ଆମର ଏଇ ଯେଉଁ ଜିପିଏଲ୍ଏଫ୍ ରିଷ୍ଟ୍ରକ୍ଚର ବାବଦରେ ଆମେ ଏତିକି କହିବୁ, ସରକାରଙ୍କର ଏଥିରେ ଗୋଟେ ଗାଇଡ଼ଲାଇନ୍ ଅଛି, ପୁନର୍ବାର ନାମାଙ୍କନ କରିପାରିବ ନାହିଁ। ଯେଉଁ ପୁନର୍ବାର ନାମାଙ୍କନ କରିପାରିବ ନାହିଁ ବୋଲି ଏଇ ଗାଇଡ଼ଲାଇନ୍ଟି ଆସିଲା, ଆମେ ଯେତେବେଳେ ମା ମାନେ ମୁଠାଇ ମୁଠାଏ ଚାଉଳ ନେଇ ଗ୍ରୁପ୍ ଗଠନ କରିଥିଲୁ, ଯେତେବେଳେ 50,000ରୁ ଆରମ୍ଭ କରି 10 ଲକ୍ଷ ପର୍ଯ୍ୟନ୍ତ ବ୍ୟାଙ୍କ ଆମ ଉପରେ ସହଯୋଗ ନେଲା ବା ଆମ ଉପରେ ସେତିକି ନିର୍ଭର କଲା, ଆମକୁ 50,000ରୁ 10 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ଦେଲା। ସେତେବେଳେ ଆମର ଗୋଟେ ଗାଇଡ଼ଲାଇନ୍ ଆଗରୁ ଥିଲା, 2 ବର୍ଷରୁ ଉର୍ଦ୍ଧ୍ୱ କେହି ରହିପାରିବେ ନାହିଁ। ଯଦି 2 ବର୍ଷରୁ ଉର୍ଦ୍ଧ୍ୱ ରହିପାରିବେ ନାହିଁ, ଆଜି ପର୍ଯ୍ୟନ୍ତ ବିଜେଡ଼ି ସରକାର ସେ ନିୟମକୁ ନ ମାନି ଆମକୁ ଆମ ମା ମାନେ ଆତ୍ମନିର୍ଭରଶୀଳ ହେଇପାରୁଛନ୍ତି, ଅଧିକରୁ ଅଧିକ ସୁଦୃଢ଼ ହେଇପାରୁଛନ୍ତି, ଘର ଚୁଲି ମୁଣ୍ଡରୁ ବାହାରି ଆମ ଆକାଶରେ ଉଡ଼ି ପାରୁଛନ୍ତି, ଦୁବାଇ ଗ୍ରସ୍ତ କରିପାରୁଛନ୍ତି, ମା ମାନେ ସଶକ୍ତ ହେଇପାରୁଛନ୍ତି। ସେଥିପାଇଁ ପୂର୍ବ ସରକାର ଚିନ୍ତା କରିନଥିଲେ ମାଆମାନଙ୍କୁ ବହିଷ୍କାର କରିବା ପାଇଁ। ଯେତେବେଳେ ଆମର ନୂଆ ସରକାର ଆସିଲେ, ନୂଆ ସରକାର ଶପଥ ଗ୍ରହଣ କଲେ, ନୂଆ ସରକାର ଆମକୁ ଆଜି 14 ମାସ ହେଲାଣି ସମସ୍ତ କାର୍ଯ୍ୟରେ ଲଗାଇଲେ ଏବଂ ପ୍ରଧାନମନ୍ତ୍ରୀ ଯେତେବେଳେ ଓଡ଼ିଶା ଗସ୍ତ କଲେ, ସେତେବେଳେ ବ୍ଲକ ମାନଙ୍କରୁ 30 ଖଣ୍ଡ ଲେଖାଏଁ ବସ୍ ଉଠାଇଲେ। ବିନା ପରିଶ୍ରମ, ବିନା ଅର୍ଥ, ବିନା କହିଲା ଭଳିଆ ଖାଇବାରେ ବି ମୋ ମା ମାନେ ସମସ୍ତେ ଯାଇଛନ୍ତି। ଆମେ ସେଠି ଦାବି କରିନାହୁଁ ଆମକୁ ଖାଇବାକୁ ଦିଅ କି ବ୍ଲକରେ ଖାଇବା ପାଇଲା ନାହିଁ, ସେଥିରେ ବି ମା ମାନେ ସହଯୋଗ କରିଛନ୍ତି। କାରଣ ଆମ ସରକାର ଆସିଛନ୍ତି, ଆମ ସରକାର ସହଯୋଗ କରୁଛନ୍ତି, ସବୁ ପୁରୁଣାକୁ ପୁନରାବୃତ୍ତି କରୁଛନ୍ତି। କିନ୍ତୁ ସରକାର ଏଠି ଗୋଟିଏ ଭୁଲ କଲେ, ଆମ ମା ମାନଙ୍କୁ ବିଦାୟ କରିବା ପାଇଁ, ମା ମାନଙ୍କୁ ଗାଁ ଗାଁରେ ପଶି ଭାଙ୍ଗିଦେବା ପାଇଁ ଚେଷ୍ଟା କଲେ। ମା ମାନେ ଆଉ ଭାବିଲେ ନାହିଁ, ଏ ପୂର୍ବ ସରକାରର ଏଇ ମା ମାନେ ଆମକୁ ପୁନର୍ବାର ଆଣି ଏ ଚୌକିରେ ବସେଇଛନ୍ତି। ସରକାର ଯେତେବେଳେ ଚୌକିରେ ବସି ପଡ଼ିଲେ, ସରକାର ଆଉ ମା ମାନଙ୍କର କଥାକୁ ଚିନ୍ତା କଲେ ନାହିଁ। ଯେଉଁ ସରକାର ଚିନ୍ତା କଲେ ନାହିଁ, ଆମେ ସେଥିରେ ସମସ୍ତେ ମା ମାନେ ଯେତେବେଳେ ଟିପ ଚିହ୍ନରୁ ଆଜି ଦସ୍ତଖତ କରି ବ୍ୟାଙ୍କରେ ଆମେ ଯାଇ ବସି, ଆମେ ଯେତେବେଳେ ଗାଁରେ ଛତୁ ଚାଷ ଆରମ୍ଭ କରି ସବୁ ଯେତେବେଳେ ମା ମାନେ ସୁଦୃଢ଼ ସ୍ୱାବଲମ୍ବୀ ହେଲା ବେଳକୁ ସରକାର ଆମକୁ ଚାହୁଁଛନ୍ତି ଘର ଭିତରକୁ ବିଦାୟ କରିଦେଇ ପୁଣି ସେଇ ଚୁଲି ମୁଣ୍ଡକୁ ପଠେଇ ଦେବା ପାଇଁ। କିନ୍ତୁ ସରକାରଙ୍କ ଉପରେ ଆମର ଏତିକି ବିଶ୍ୱାସ ଅଛି, ମୋର ତ ମତ ସରକାରଙ୍କ ପ୍ରଧାନମନ୍ତ୍ରୀଙ୍କ ପାଖରେ ଏସବୁ ଜିନିଷ ପହଞ୍ଚି ପାରୁନାହିଁ। ଓଡ଼ିଶାର ନ୍ୟୁଜ୍ରେ ବୋଧେ ଏ ମା ମାନଙ୍କର ବିକଳ ଚିତ୍କାର ପହଞ୍ଚି ପାରୁନାହିଁ। ଯେତେବେଳେ ଆମର ସୌମ୍ୟଶ୍ରୀ ଭଉଣୀ ମରିଗଲେ, ଏମିତି ବୋଧେ ସମସ୍ତଙ୍କ ପାଖକୁ ସେ ଲେଟର ଖଣ୍ଡେ ଖଣ୍ଡେ ଧରି ଯାଉଥିଲେ, କିନ୍ତୁ କେହି ତାଙ୍କର ନ୍ୟାୟ ଶୁଣିନଥିଲେ। ସେଇଭଳି ନ୍ୟାୟ ବୋଧେ ଆମକୁ ନ୍ୟାୟ ଦିଆଯିବ। ଆମର ଶବକୁ ନେଇକି ବୋଧେ ସରକାର ରାଜନୀତି କରିବେ, ସେଥିପାଇଁ ଆମମାନଙ୍କୁ ବିଦାୟ କରିବାକୁ ଚାହୁଁଛନ୍ତି। ମୁଁ ଏଇ ମିଡ଼ିଆ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ଯେତେବେଳେ ଜନ୍ମଦିନରେ ମା ପାଇଁ ଗଛଟିଏ, ସେଇଭଳି ଆମ ସେଇ ମା ମାନଙ୍କୁ ସେ ବିଦାୟ ନ କରନ୍ତୁ, ଆମକୁ ଚୁଲି ମୁଣ୍ଡକୁ ନ ପଠାନ୍ତୁ, ଆମକୁ ଘରେ ଘରେ ବସି ଭାଙ୍ଗି ଦେବାକୁ ଚେଷ୍ଟା ନ କରନ୍ତୁ। ପ୍ରଧାନମନ୍ତ୍ରୀଙ୍କୁ ମୁଁ ପୁନର୍ବାର ବାର ବାର ଯେତେ ଥର କହିଲେ ବି, କୋଟିଏ ଥର କହିଲେ ବି ମୁଁ ଅନୁରୋଧ କରୁଛି, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଉପରେ ମୋର ଅଗାଢ଼ ବିଶ୍ୱାସ ଅଛି, ଆମ ମା ମାନଙ୍କୁ ସିଏ ନିଶ୍ଚିତ ନ୍ୟାୟ ଦେବେ।
ସରକାର ଯେତେବେଳେ ଆପଣଙ୍କ ବିରୁଦ୍ଧରେ ଯାଉଛନ୍ତି ବୋଲି ଆପଣ ସ୍ୱର ଉତ୍ତୋଳନ କରୁଛନ୍ତି, ଆପଣଙ୍କର ଏଇ ଯୋଉ ସଂଘରେ ଯୋଉ ମିଶନ ଶକ୍ତି କୁହନ୍ତୁ ବା ଜିପିଏଲ କୁହନ୍ତୁ, ଏଥିରେ କେତେ ମହିଳା ଅଛନ୍ତି ରାଜ୍ୟର?
70 ଲକ୍ଷ ମହିଳା ଅଛନ୍ତି। ଯେତେବେଳେ ସରକାର, ମୁଁ କହୁନାହିଁ ସରକାର ଆମ ବିରୁଦ୍ଧରେ ଯାଉଛନ୍ତି ବୋଲି, ସରକାର ଯଦି ବିରୁଦ୍ଧରେ ନ ଯାଉଛନ୍ତି ତାହେଲେ ଆମ ମା ମାନଙ୍କ ପାଖରେ କାହିଁକି ସେ ମାନେ ହଟେଇ ଦେବାକୁ ଚାହୁଁଛନ୍ତି? ମା ମାନେ କ'ଣ ଦୋଷ କରିଛନ୍ତି?
ତାହେଲେ ଯେତେବେଳେ ସରକାର ରିଷ୍ଟ୍ରକ୍ଚର କରିବା ପାଇଁ ଆପଣଙ୍କୁ ଚିଠି ଦେଲେ, ଏ ବାବଦରେ ଆପଣ କ'ଣ କଲେ?
ଏ ବାବଦରେ ଆମେ ଯେତେବେଳେ ସରକାରଙ୍କୁ ଅନୁରୋଧ କଲୁ, ଶାଳିନୀ ମ୍ୟାଡ଼ାମଙ୍କୁ ଅନୁରୋଧ କଲୁ, ଆମକୁ କାହିଁକି ବିଦାୟ କରାଯାଉଛି? ଯଦି ବିଦାୟ କରାଯାଉଛି ଠିକ୍ ଅଛି, ସରକାରଙ୍କ ଗାଇଡ଼ଲାଇନ୍ ବା ସରକାରଙ୍କର ଯେଉଁ ଆମ ପ୍ରତି ରହିଛି ଆଶ୍ୱାସନା ନାହିଁ ମା ମାନଙ୍କରେ, ସରକାରଙ୍କୁ ଆମେ ସ୍ୱାଗତ କରୁଛୁ, ସରକାରଙ୍କୁ ଆମେ ସମ୍ମାନ ଜଣାଉଛୁ। କିନ୍ତୁ ସରକାର ଏଥିରେ ଯେଉଁ ଲେଖିଛନ୍ତି ପୁନର୍ବାର ନାମାଙ୍କନ କରିପାରିବୁ ନାହିଁ, ସରକାର ଗୋଟିଏ କାମ କରନ୍ତୁ, ମା ମାନଙ୍କୁ ସିନା ପୁନର୍ବାର ନାମାଙ୍କନ କରିପାରିବେନି ବୋଲି କହିଦେଇଛନ୍ତି, ସରକାର ଗୋଟେ ଆଉ ଗୋଟିଏ ନୂଆ ଗାଇଡ଼ଲାଇନ୍ କରନ୍ତୁ, ୱାର୍ଡ଼ ମେମ୍ବର ଠାରୁ ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ଜୀବନ କାଳ ଭିତରେ ଗୋଟିଏ ଥର ପଦପଦବୀରେ ଆସନ୍ତୁ, ଆଉ ଦ୍ୱିତୀୟବାର ପୁନର୍ବାର ସେ ନ ଆସନ୍ତୁ ବୋଲି ସରକାର ଏଇଟାକୁ ନିଜେ ହୃଦୟଙ୍ଗମ କରନ୍ତୁ। ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଆମେ କିଏ ତ ବିଶ୍ୱକର୍ମା କହୁଛି ତ କି ଯିଏ ଯାହା ପାଇ, ମାନେ ଯିଏ ଯାହା ପାଇଲା ସରକାରଙ୍କୁ ମାନେ ଇଏ କରିକି ବସେଇଛନ୍ତି, ସେଇ ସରକାର ମା ମାନଙ୍କୁ କାହିଁ ଏଭଳି କରୁଛନ୍ତି? କ'ଣ ଏଇ ମା ମାନେ ମରିଗଲା ପରେ ପରିବାରକୁ 20 ଲକ୍ଷ ଟଙ୍କା ଦେଇ ସରକାର ବାହାବା ନେବେ ନା ରାଜନୀତି କରିବେ ନା ରାସ୍ତା ରୋକ କରିବେ?
ଏ ରିଷ୍ଟ୍ରକ୍ଚର ଏଗନେଷ୍ଟରେ ଆପଣ କ'ଣ ନ୍ୟାୟାଳୟର ଆଶ୍ରୟ ନେଇଛନ୍ତି କି?
ଏଇ ରିଷ୍ଟ୍ରକ୍ଚରର ଅଦାଲତ ଆମେ ଯାଇଛୁ, ହାଇକୋର୍ଟର ଆଶ୍ରୟ ନେଇଛୁ। ସରକାରଙ୍କ ଉପରେ ଦୃଢ଼ ବିଶ୍ୱାସ ଅଛି, କାରଣ ଛୁଆ ନ କାନ୍ଦିଲେ ମା କ୍ଷୀର ଦିଏ ନାହିଁ। ଆମେ ସରକାରଙ୍କ ବିରୁଦ୍ଧରେ କହୁନାହୁଁ, ସରକାରଙ୍କୁ ଆମେ ନିନ୍ଦା କରୁନାହୁଁ। ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଘର ଘରେ ଗଛ ଲଗାଇବା ଠାରୁ, ଘର ଘରେ ରାସନ ଦେବା ଠାରୁ ଆଉ ସମସ୍ତଙ୍କ ଘରର ଆଧାର ସରକାରଙ୍କ ପାଖେ ଆଜି ରହିଛି, ସେଇ ସରକାର ଆମ ମା ମାନଙ୍କୁ ଏମିତି ବିଦାୟ ନ କରିଦେବା ପାଇଁ ଆମେ ସରକାରଙ୍କୁ ସମସ୍ତ ଜିଲ୍ଲାର 30ଟା ଜିଲ୍ଲାର ମା ମାନେ ଆଜି ସରକାରଙ୍କ ପାଖେ ଅନୁରୋଧ କରୁଛୁ। ଡିଏଲ୍ପି ଭଉଣୀ, ଜିପିଏଲ୍ପି ଭଉଣୀ, ବିଏଲ୍ପି ଭଉଣୀ, ସିଏଲ୍ପି ଭଉଣୀ, ଏସ୍ଏଚଜି ମା ମାନଙ୍କ ସମସ୍ତଙ୍କ ତରଫରୁ ଆମେ ଏଇ ବାଟବୁହାଶୁଣୀ ମନ୍ଦିରରେ ସରକାରଙ୍କ ପାଖେ ଅନୁରୋଧ କରୁଛୁ, ମା ତାଙ୍କୁ ଟିକେ ହୃଦୟଙ୍ଗମ କରନ୍ତୁ, ଏ ମା ମାନଙ୍କୁ ଚୁଲି ମୁଣ୍ଡକୁ ନ ପଠାଇ ମା ମାନଙ୍କୁ ଅନ୍ୟତ୍ର କୌଣସି ଜାଗାରେ ଥଇଥାନ କରାନ୍ତୁ, ଘରଭଙ୍ଗା ନୀତି ନ କରନ୍ତୁ। କି ସରକାର ଜଣେ ଘରଭଙ୍ଗା ସରକାର ତ ମୁଁ କେବେ କହିବି ନାହିଁ କି କହୁନାହିଁ, କିନ୍ତୁ ସରକାରଙ୍କର କାନରେ ପଡୁନାହିଁ ମା ମାନଙ୍କର ଚିତ୍କାର। ମୁଁ
ନାଇଁ, ଆପଣ ଏ ଯୋଉ ଏ ବାବଦରେ ଆପଣ ମାନ୍ୟବର ଅଦାଲତଙ୍କର ଆଶ୍ରୟ ନେଇଥିଲେ?
ନେଇଛୁ।
ଯେ ଅଦାଲତଙ୍କର କିଛି ନିର୍ଦ୍ଦେଶ ବାହାରିଛି କି?
ଅଦାଲତର ନିର୍ଦ୍ଦେଶ ବାହାରିଛି, 22 ତାରିଖ ପର୍ଯ୍ୟନ୍ତ କୌଣସି ରିଷ୍ଟ୍ରକ୍ଚର କରାଯାଇ ପାରିବ ନାହିଁ। ଯୋଉ ରିଷ୍ଟ୍ରକ୍ଚର କରାଯାଇ ପାରିବ ନାହିଁ, ଆମର ସିଆରପି ଏମବିକେକୁ ଉପର ଅଥରିଟି ମାନେ ଯୋଉ ଭଳିଆ ପ୍ରେସର କରୁଛନ୍ତି, ସେ କାହାର ହେବେ? ମୁଁ ସେମାନଙ୍କ ବିରୁଦ୍ଧରେ ବି କହୁନାହିଁ, କିନ୍ତୁ ସମସ୍ତଙ୍କୁ ଅନୁଗତ କରାଇବା ପାଇଁ ନିବେଦନ କରୁଛି, ଏଇ ହାଇକୋର୍ଟ, ଓଡ଼ିଶା ହାଇକୋର୍ଟକୁ ସମସ୍ତେ ଟିକେ ତାଙ୍କ କଥା ସମ୍ମାନ ଦେଇ ତାଙ୍କ କଥାକୁ ହୃଦୟଙ୍ଗମ କରନ୍ତୁ। କ'ଣ
ଆଜି ଆପଣ ଯୋଉ ଏଠି ଏକତ୍ରିତ ହେଇଛନ୍ତି, କ'ଣ ଚିନ୍ତା କରୁଛନ୍ତି, କ'ଣ କରିବେ?
ଆମେ ଆମର ଏଇ ଯୋଉ ଅର୍ଡରଟି ଅଛି, ହାଇକୋର୍ଟର ଅର୍ଡରଟି, ଆମେ ସମ୍ମାନ ସହିତ ଆମ ବିଡ଼ିଓ, ଜଟଣୀ ବିଡ଼ିଓ ବା ଜଟଣୀ ବ୍ଲକର ବିଡ଼ିଓ ସାର୍ଙ୍କୁ, ବିପିଏମ୍ ମ୍ୟାଡ଼ାମଙ୍କୁ ଅନୁରୋଧ କରିବୁ, ଆମର ଲେଟର ଟିକେ ଆମେ ହସ୍ତାନ୍ତର କରିବୁ। ଆମକୁ 22 ତାରିଖ ପର୍ଯ୍ୟନ୍ତ ଯେତେବେଳେ ହାଇକୋର୍ଟ ଆମକୁ ସ୍ଥଗିତ ରଖିଛନ୍ତି, ଆମକୁ ମ୍ୟାଡ଼ାମ ବା ଆମର ବ୍ଲକର ବିଡ଼ିଓ ସାର୍ ଆମକୁ ଟିକେ ସହଯୋଗ କରିବେ। ତା ସହଯୋଗ ଆମକୁ ତ ନୁହଁ, ହାଇକୋର୍ଟକୁ ଯଦି ସମ୍ମାନ ତାଙ୍କର ଥିବ ତାହେଲେ ସେ ନିଶ୍ଚିତ ଆମକୁ ସହଯୋଗ କରିବେ। ଯଦି ହାଇକୋର୍ଟକୁ ସମ୍ମାନ ନଥିବ ତାହେଲେ ବିଡ଼ିଓ ତାଙ୍କ ବାଟରେ ସିଏ ଯିବେ। ଆମେ ହାଇକୋର୍ଟର ଆଶ୍ରୟ ନେଇଛୁ, ନିଶ୍ଚୟ ଆଶା ଅଛି ହାଇକୋର୍ଟର ଆମକୁ ନ୍ୟାୟ ମିଳିବ, ସରକାର ବି ମଧ୍ୟ ଆମକୁ ନ୍ୟାୟ ଦେବେ। କାରଣ ମୁଁ ଗୋଟିଏ କଥା ବାରମ୍ବାର କହୁଛି, ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ପାଖରେ ମା ମାନଙ୍କର ଚିତ୍କାର ପହଞ୍ଚୁନାହିଁ। ଯଦି ମା ମାନଙ୍କ ଚିତ୍କାର ପହଞ୍ଚିବ, ନିଶ୍ଚୟ ପ୍ରଧାନମନ୍ତ୍ରୀ ଆମକୁ ନିଶ୍ଚୟ ଆମ ଆସନରେ ମାର ସମ୍ମାନ ନିଶ୍ଚୟ ଦେବେ।
ମୁଁ ମିନତି ପ୍ରଧାନ, ଯାଆଁଳା ଜିପିର ପ୍ରେସିଡେଣ୍ଟ ଅଛି।
ଆପଣ ଏଇ ଯୋଉ ରିଷ୍ଟ୍ରକ୍ଚର ବାବଦରେ କ'ଣ କହିବେ?
ଦେଖନ୍ତୁ, ରିଷ୍ଟ୍ରକ୍ଚର ବାବଦରେ କ'ଣ କହିବି, ଆମର ତ ଏବେ ଯେଉଁ 3/9/2025ରେ ମାନ୍ୟବର ଅଦାଲତ ଯେଉଁ ନୋଟିସଟି କରିଛନ୍ତି, ଏହାର ଆମର ପୁନର୍ବାର ଯେଉଁ ଆମର ପୁନର୍ଗଠନ ହେବନି ବୋଲି ନୋଟିସଟା କରିଛନ୍ତି। ତ ଠିକ୍ ଅଛି, ସେ ପୁନର୍ବାର ଯଦି ମାନ୍ୟବର ଅଦାଲତ କରିଛନ୍ତି, ଆମେ ତାକୁ କ'ଣ କଲୁ, ସେଇଟା ଆମର ଯେଉଁ ଆମର 22/9/2025 ପର୍ଯ୍ୟନ୍ତ ସେଇଟା ସ୍ଥଗିତ ଅଛି। ତାପରେ ବି ମଧ୍ୟ ଆମର ଉଚ୍ଚ ନ୍ୟାୟାଳୟ ଏଇଟା କଲା, ଯେଉଁ ରାୟଟା ଶୁଣେଇଲେ, ଆମର ଯେଉଁ ପଦପଦବୀରେ ଯେଉଁ ଅଛନ୍ତି, ଆମର ବିଡ଼ିଓ ହୁଅନ୍ତୁ ବା ବିପିଏମ୍ ମ୍ୟାଡ଼ାମ୍ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେମାନେ ଆମର କ୍ୟାଡରମାନଙ୍କୁ ବାଧ୍ୟ କରୁଛନ୍ତି ଯେ ରାତିରେ କର, ଦିନରେ କର, ବିନା ରେଜିଷ୍ଟ୍ରେସନରେ ବି ତାଙ୍କର ନାଁଟା ଚଢ଼େଇ ଦିଅ, ଆଉ ତମେ ତମର ପଛରେ ଚୋରେଇ ଲୁଚେଇକି କରିବ। ଏଇଟା କେତେ ଦୂର ଠିକ୍? ଯଦି ମାନ୍ୟବର ଅଦାଲତଙ୍କର କଥା ସିଏ ମାନୁନାହାନ୍ତି, ତାଙ୍କ ରାୟ ମାନୁନାହାନ୍ତି, ତ ଆମେ ସେ ଜାଗାରେ ବାଧ୍ୟ ହେଇକିରି ଏବେ ଭାବୁଛୁ ବିଡ଼ିଓଙ୍କୁ ଆଉ ଆମର ବିପିଏମ୍ ମ୍ୟାଡ଼ାମକୁ ନେଇକିରି ଆମର ତାଙ୍କ ଯେଉଁ ମାନ୍ୟବର ଅଦାଲତ ଆମର ଯେଉଁ ନୋଟିସ୍ ଜାରି କରିଛନ୍ତି, ତାଙ୍କୁ ଆମେ ଦେବୁ। ତାଙ୍କୁ ମଧ୍ୟ ଅନୁରୋଧ କରିବୁ, ଆମ ମାଆମାନଙ୍କୁ ଯେଉଁ 22 ପର୍ଯ୍ୟନ୍ତ ଅଛି, ସେ 22 ପର୍ଯ୍ୟନ୍ତ ଆମକୁ ସମୟ ଦିଅନ୍ତୁ। ଆଉ ଯଦି ସମୟ ନ ଦେବେ,
ଅଦାଲତର ଶୁଣାଣି ପର୍ଯ୍ୟନ୍ତ ସମୟ ଦିଅନ୍ତୁ।
ଆଜ୍ଞା, ଅଦାଲତ ଶୁଣାଣି ପର୍ଯ୍ୟନ୍ତ ସମୟ ଦେବେ। ଅଦାଲତ, ହଁ, ଅଦାଲତ ଶୁଣାଣି ଯେଉଁ 22/9/2025 ପର୍ଯ୍ୟନ୍ତ ଅଛି, ଆମକୁ ସେଇ ସମୟ ପର୍ଯ୍ୟନ୍ତ ସମୟ ଦିଅନ୍ତୁ। ଆଉ ଆମର ଯୋଉ ମା ମାନଙ୍କୁ
ଇଏ କଣ ପ୍ରଶାସନ କଣ ରାତି ଅଧିଆ ବି ରିଷ୍ଟ୍ରକ୍ଚର କରୁଛନ୍ତି କି?
ନିଶ୍ଚିତ ଆଜ୍ଞା କରୁଛନ୍ତି, ଯାହାକି ଗାଇଡଲାଇନ ବିରୁଦ୍ଧରେ ଯାଉଛନ୍ତି। ଏମିତି ବି ମଧ୍ୟ କହୁଛନ୍ତି 2, 3, 4, 5 ଯାହା ବି ମାନେ ମଞ୍ଚରେ ମାନେ ପରିବର୍ତ୍ତନ ହେଇଯାଇଛନ୍ତି ଏସ୍ଏଚଜି, ସେଠି ଯଦି 15 ଅଛନ୍ତି କି 20 ଅଛନ୍ତି, 1/3 ଫର୍ମ ନହେଲେ ବି ମଧ୍ୟ ସେ କରିଦେବେ।
ନାଇଁ, ଆପଣଙ୍କୁ ଏମିତି ପ୍ରଶାସନ ପକ୍ଷରୁ କିଛି ଧମକ ଆସିଛି?
ନିଶ୍ଚିତ ଧମକ ଆସିଛି। ତମେ ଯଦି ସାହାଯ୍ୟ ନ କରିବ, ଆମେ ତମକୁ ବାହାର କରିଦେବୁ, ଛଟେଇ କରିଦେବୁ, ତମ ରାସନ କଟିଯିବ, ତମ ଯୋଉ ସୁଭଦ୍ରା କଟିଯିବ, ମାନେ ବିଭିନ୍ନ ପ୍ରକାର 15,000 ଯୋଉ ଆମର ଆସୁଛି, ଆମର ଯୋଉ ସରକାରଙ୍କର ଯୋଉ ଅନୁଦାନ ରାଶି ଆସୁଛି, ସିଏ ବି ମଧ୍ୟ ମିଳିବନି।
ସିଆରପି ମାନେ କହୁଛନ୍ତି, ଏମବିକେ ଧମକ
ସିଏ ବି ମଧ୍ୟ ମିଳିବନି ବୋଲି ସିଏ ବି ରୋକଠୋକ ବି କହିଛନ୍ତି। ଆଉ ତମେ ମାନେ ଯଦି ଏଥିରେ ଆମକୁ ସହଯୋଗ ନ କରିବ, ତମେ ପଞ୍ଚାୟତରେ ତମେ ଡିଭାଇଡ ହେଇଯିବ। ଯୋଉ 4, 5 ରହିଛନ୍ତି, ତାଙ୍କୁ ଆମେ ପୁନର୍ବାର ସିଏଲପି, ଜିପିଏଲପି, ସିଏଲପି ଗଠନ କରିବୁ, ତାପରେ ମଧ୍ୟ ଜିପିଏଲପି ଗଠନ କରିବୁ, ବିଏଲପି ଗଠନ କରିବୁ, ସବୁ ଗଠନ କରିକି ଯିବୁ। କାରଣ ଆମେ ଗାଇଡଲାଇନ ଅନୁସାରେ କାମ କରୁଛୁ, ଇଲିଗାଲ ଆମେ କିଛି କରୁନୁ।
ତାହେଲେ ଆଜି କଣ ଆପଣ ଜଟଣୀ ବ୍ଲକ ବାହାରିଛନ୍ତି, ଯିବେ?
ଆଜ୍ଞା, ନିଶ୍ଚିନ୍ତ, କାରଣ ଆମେ ଚାହୁଁଛୁ ଏଇ ଯୋଉ 22/9/2000 ପର୍ଯ୍ୟନ୍ତ ଯୋଉ ଲେଟରଟି ଆମର ବାହାରିଛି, ସେ ଲେଟରଟି ଆମର ବିଡିଓ ସାର୍ଙ୍କୁ ଦେବୁ ଆଉ ବିପିଏମ୍ ସାର୍ଙ୍କୁ ତାଙ୍କୁ ଅନୁରୋଧ ମଧ୍ୟ କରିବୁ।
କୋଉ କୋଉ ପଞ୍ଚାୟତର ସବୁ ମା ମାନେ ଆପଣ ଏଥର ସବୁ?
ନିଶ୍ଚିତ ମୁଁ କହୁଛି, ଟିକେ ରୁହନ୍ତୁ, ଟିକେ ରୁହ, ଟିକେ ରୁହ। 15ଟି ପଞ୍ଚାୟତ, 15ଟି ପଞ୍ଚାୟତ ଭିତରେ ଆମର 12ଟି ପଞ୍ଚାୟତ ମଧ୍ୟ ପର୍ସନାଲ କେସ୍ ଇସ୍ୟୁ କରିଛନ୍ତି। ସେ 12ଟି ପଞ୍ଚାୟତ ମଧ୍ୟରେ ଆମର ସମସ୍ତେ ଏଠି ଉପସ୍ଥିତ ଅଛନ୍ତି, ମା ଭଉଣୀମାନେ ଅଛନ୍ତି। ଆମେ ଆଜି ସମସ୍ତେ ଏକାଠି ହେଇକି ସାର୍ଙ୍କୁ ଯାଇକି ଅନୁରୋଧ କରିବୁ, ଆମେ ସେ ଯୋଉ 22/9/2025 ପର୍ଯ୍ୟନ୍ତ ଆମର ସମୟ ଦିଆଯାଇଛି, ଆମ ଭଉଣୀମାନଙ୍କୁ କି ଆମର କୌଣସି କ୍ୟାଡରମାନଙ୍କୁ ବାଧ୍ୟ କରନ୍ତୁ ନାହିଁ। ଆଗକୁ ଯୋଉ ପୁନର୍ବୃତ୍ତି ଯୋଉ ଆମର ଅଛି, ଗୋଷ୍ଠୀର ପରିବର୍ତ୍ତନ ବା ଆମର ସିଏଲପିର ପରିବର୍ତ୍ତନ ବା ଜିପିଏଲ ପରିବର୍ତ୍ତନ, ଆମକୁ ସେତିକି ସମୟ ଯାଏଁ ଆମକୁ ସମୟ ଦିଅନ୍ତୁ। ଆଉ କୋର୍ଟକୁ ଆଜ୍ଞା।
ଅଦାଲତର ସେଦିନ 22 ନ ହେଇପାରିବନି, ଯେତେ ଦିନ ଟାଇମ ନେବେ ସେ ପର୍ଯ୍ୟନ୍ତ ଆମକୁ ଟାଇମ ଦିଆଯାଉ।
ନିଶ୍ଚିତ।
ଅଦାଲତ ରାୟ ଦେଲା ପର୍ଯ୍ୟନ୍ତ।
ଅଦାଲତ ଯୋଉ ଆମକୁ ରାୟ ଦେବ ବା ହିୟରିଂ ପଡ଼ିବ, ସେ ପର୍ଯ୍ୟନ୍ତ ଆମକୁ ସେ ସହଯୋଗ କରନ୍ତୁ, ରାୟ ମଧ୍ୟ ଦିଅନ୍ତୁ, ଆମେ ଏତିକି ତାଙ୍କୁ ଅନୁରୋଧ କରିବୁ। ଖାଲି ନାଁ ବି ମଧ୍ୟ ନେଉଛନ୍ତି, ପୋର୍ଟାଲରେ ତାକୁ ଚଢ଼େଇକି ଆମର ଆମେ ଜାଣୁଛୁ ଯେ ଆମ ମେମ୍ବର ମାନେ ବସିନାହାନ୍ତି, ଆମ ଗୋଷ୍ଠୀକି କେହି ଯାଇନାହାନ୍ତି, ରେଜୁଲେସନ ପାସ୍ ହେଇନି, ତ ପୋର୍ଟାଲରେ କେମିତି ଚଢୁଛି? ଖାଲି ନାଁଟା କେମିତି ପୋର୍ଟାଲରେ ଚଢୁଛି? ଆମେ ବି ଆକୁ ବିରୋଧ କରୁଛୁ, କିନ୍ତୁ ସେ ପଞ୍ଚାୟତର ନାଁଟା କେମିତି ଚଢୁଛି ଯେ ଯାହାକି ମା ମାନେ ତାଙ୍କ ଭିତରେ ବିଶୃଙ୍ଖଳା।
ଆଚ୍ଛା, ଯଦି ଆଜି ଆପଣଙ୍କ କଥା ମାନ୍ୟବର ବିଡିଓ ସାର୍ ଏବଂ ଆପଣଙ୍କର ଯୋଉ ଏମଡି ଅଛନ୍ତି, ଯୋଉମାନେ ପ୍ରଶାସନିକ ଅଧିକାରୀ ମାନେ ଯୋଉମାନେ ଅଛନ୍ତି, ସିଏ ଯଦି ଏ କଥାକୁ ଗ୍ରହଣ ନ କରନ୍ତି, ଆପଣ ପରବର୍ତ୍ତୀ ପର୍ଯ୍ୟାୟ କଣ କରିବେ?
ପରେ ଯୋଉ ଅଦାଲତ, ମାନ୍ୟବର ଅଦାଲତ ଅଛନ୍ତି, ପୁନର୍ବାର ଆମେ ଫେର ତାଙ୍କରି ଆଶ୍ରୟ ନେଇଛୁ। ପୁନର୍ବାର ଆମେ ବି ବିଶ୍ୱାସ ଅଛି ମାନ୍ୟବର ଅଦାଲତ ଆମ କଥା ଶୁଣିବେ।